ସମ୍ବଲପୁରରେ ମହଙ୍ଗା ପଡ଼ିଲା ଆଇନଜୀବୀଙ୍କ ଆନ୍ଦୋଳନ। 18 ମାସ ଯାଏଁ 29 ଜଣ ଓକିଲଙ୍କର ଲାଇସେନ୍ସ ସସ୍ପେଣ୍ଡ କଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରହିବ ଅନ୍ୟ ସମସ୍ତ ଓକିଲଙ୍କ ସଦସ୍ୟ ପଦବୀ ସସ୍ପେଣ୍ଡ। ଆଜିଠାରୁ ତତ୍କାଳ ସସ୍ପେଣ୍ଡ ନେଇ ପ୍ରେସ୍ ଇସ୍ତାହାରରେ ସୂଚନା। ଆନନ୍ଦ ଟପ୍ପୋ ହତ୍ୟା ମାମଲାରେ ଇନ୍ଫୋସିଟି ଥାନାରେ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା। ଏଡିସିପି, ଏସିପି ଓ ଆଇଇଓଙ୍କ ଉପସ୍ଥିତିରେ ସରିଲା ଷ୍ଟେଟମେଣ୍ଟ ରେକର୍ଡ। ଗତ ଫେବୃଆରୀ 28ରେ ଆନନ୍ଦଙ୍କ ମୃତଦେହ ମିଳିବା ପରେ ବୀରେନ୍ଦ୍ରଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ ଆନନ୍ଦଙ୍କର ବାପା। ଏଲ୍ଏସିରେ ପୁଣି ମୁହାଁମୁହିଁ ଭାରତ ଓ ଚୀନ ସୈନ୍ୟ। ଅରୁଣାଚଳ ତୱାଙ୍ଗ ସେକ୍ଟରରେ 9 ତାରିଖ ରାତିରେ ଦୁଇ ପକ୍ଷ ମଧ୍ୟରେ ଧସ୍ତାଧସ୍ତି। ସଂଘର୍ଷରୁ ଉଭୟ ପକ୍ଷର କିଛି ସୈନିକ ଆହତ ହୋଇଥିବା ସୂଚନା। କମାଣ୍ଡର ସ୍ତରୀୟ ବୈଠକ ପରେ ଯେଝା ଆସନରୁ ହଟିଛନ୍ତି ଦୁଇ ପକ୍ଷ। ବହୁ ସଂଖ୍ୟାରେ ଚୀନୀ ନାଗରିକ ଥିବା ଆଫଗାନିସ୍ତାନ ରାଜଧାନୀ କାବୁଲର ଏକ ହୋଟେଲରେ ଆତଙ୍କୀ ହମଲା। ବିସ୍ଫୋରଣ ସାଙ୍ଗକୁ ହୋଟେଲ ଭିତରୁ ଶୁଭୁଛି ଗୁଳିମାଡ଼ର ଶବ୍ଦ। ଘେରାଉ କରି ଅପରେସନ ଜାରି ରଖିଛନ୍ତି ଆଫଗାନ ସୁରକ୍ଷାକର୍ମୀ। ଏଠି କଂଗ୍ରେସ ସହିତ ଡିଲ୍, ଦିଲ୍ଲୀରେ ବିଜେପି ସହିତ ମ୍ୟାନେଜ। ନିଜ ସ୍ୱାର୍ଥ ପାଇଁ ଡବଲ ଗେମ୍ ଖେଳୁଛି କି ବିଜେଡି? ପଦ୍ମପୁର ଫଳ ଆସିବା ପରଠୁ ଗୋହି ଖୋଳା ଖୋଳିରେ ମାତିଛନ୍ତି ସବୁ ଦଳ। ଜୋର ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ବିବାହ ଭୋଜିକୁ ଯାଇ ଉମରକୋଟର ପତି ପତ୍ନୀଙ୍କ ସହିତ ଚାରି ଜଣଙ୍କ ମୃତ୍ୟୁର ଟ୍ୱିଷ୍ଟ। ଦୁର୍ଘଟଣାରୁ ପରିତ୍ୟକ୍ତ କୂଅରେ ପଡ଼ି ପ୍ରାଣ ହରାଇଛନ୍ତି ସମସ୍ତେ। ମୋବାଇଲ ଟ୍ରାକ୍ କରି ମୃତଦେହ ଉଦ୍ଧାର କଲା ଛତିଶଗଡ଼ ପୋଲିସ। ଦୁର୍ଘଟଣାର ଚାଲିଛି କାରଣ ଖୋଜା। ଏବଂ ଗୁଜରାଟରେ ବିଜେପି ସରକାରର ସପ୍ତମ ଇନିଂସ ଆରମ୍ଭ। ଲଗାତାର ଦ୍ୱିତୀୟ ଥର ପାଇଁ 16 ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଭବ୍ୟ ସମାରୋହ।